ସିନେମା ଗୋଟେ ବାର୍ତ୍ତା ଦେଉଛି ଯେ ପିଲା ଭିତରେ ଯଦି ପ୍ରତିଭା ଅଛି, ତାହେଲେ ଦିବ୍ୟାଙ୍ଗ କୌଣସି ବାଧା ନୁହେଁ। ଆଭା ଆମର ଯେଉଁ ପାରମ୍ପରିକ ସିନେମା ସବୁ ଚାଲିଛି ଯେଉଁ ଧାରାରେ, ତାଠୁ ହଟିକିରି ସିନେମା। ପ୍ରଥମ ଥର ପାଇଁ ମୁଁ ଭାବୁଛି ଯେ ଗୋଟିଏ ଦିବ୍ୟାଙ୍ଗ ପିଲା ଉପରେ ଗୋଟେ ସିନେମା ବନା ହେଇଛି, ଯେଉଁଟାକି ଆମର ସମାଜକୁ ଏକ ଅଲଗା ରକମର ବାର୍ତ୍ତା ଦେଉଛି। ଏବଂ ଏହାର ଯେଉଁ କଣ୍ଟେଣ୍ଟ ଅଛି, ଏ କଣ୍ଟେଣ୍ଟ ସାଧାରଣ ଭାବରେ ଆମେ ଖୁବ୍ କମ୍ ସିନେମା ଦେଖୁ। ବିଶେଷ କରି ଓଡ଼ିଆ ସିନେମାରେ ଏଠି ଗୋଟେ ପ୍ରଥମ ଥର ପାଇଁ ଗୋଟେ ପରୀକ୍ଷା ନିରୀକ୍ଷା କରାଯାଇଛି, ଯେଉଁ ସଫଳତାର ସହିତ ହେଇଛି। ଏଥିରେ ଯେଉଁ ଅଭିନୟ କରିଛନ୍ତି, ଯେଉଁ ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଏବଂ ଆଶା କରୁଛି ଏ ଫିଲ୍ମଟି ଦର୍ଶକମାନେ ଗ୍ରହଣ କରିବେ ନିହାତି। କାହିଁକିନା ଦିବ୍ୟାଙ୍ଗ ପିଲାଙ୍କ ଭିତରେ ଯେଉଁ ଗୋଟେ କମ୍ପ୍ଲେକ୍ସ ଥାଏ ଯେ ସେମାନେ ସମାଜରେ ଅବହେଳିତ ଏବଂ ତାଙ୍କର ଗାର୍ଡ଼ିଆନ୍ ମାନେ ଯେଉଁମାନେ ଭାବନ୍ତି ଯେ ଆମର ପିଲା ଗୋଟେ ଅପାହିଜ ହେଇଗଲା ଏବଂ ସେ ତା ସମାଜ ପାଇଁ ସେ ଅବହେଳିତ, ସେ କ୍ଷେତ୍ରରେ ସିନେମା ଗୋଟେ ବାର୍ତ୍ତା ଦେଉଛି ଯେ ପିଲା ଭିତରେ ଯଦି ପ୍ରତିଭା ଅଛି, ତାହେଲେ ଦିବ୍ୟାଙ୍ଗ କୌଣସି ବାଧା ନୁହେଁ।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ଆଭା ଫିଲ୍ମ?
ନିହାତି ଆପଣମାନେ ଏ ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ଆଗକୁ ଯାଉ, ଓଡ଼ିଆ ସିନେମାକୁ ଆପଣ ଭଲ ପାଆନ୍ତୁ, ପ୍ରଚୁର ପରିମାଣରେ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ।